ସୀମାନ୍ତ ଗଜପତି ଜିଲ୍ଲାର ମାଣିକପାଟଣା ଅଞ୍ଚଳରେ ଆନ୍ଧ୍ର ସରକାରଙ୍କ କ୍ରମବର୍ଦ୍ଧମାନ ଅନୁପ୍ରବେଶ ଓ ଦାଦାଗିରିକୁ ବନ୍ଦ କରିବା ଏବଂ ସୀମାନ୍ତ ପଞ୍ଚାୟତାଞ୍ଚଳ ଲୋକମାନଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟସେବା ଓ ରାସ୍ତା ପ୍ରଭୃତି ସର୍ବନିମ୍ନ ମୌଳିକ ସୁବିଧା ଯୋଗାଇ ଦେବା ଦାବିରେ ଗଣଧାରଣା କରିଥିଲେ। ସୋମବାର ସୀମାନ୍ତ ପଞ୍ଚାୟତାଞ୍ଚଳବାସୀ ଓ ଉତ୍କଳ ସମ୍ମିଳନୀ ପକ୍ଷରୁ ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ, ଗଣଧାରଣା ଓ ଦାବିପତ୍ର ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ନୂଆ ବସ୍ଷ୍ଟାଣ୍ଡଠାରୁ ଏକ ବିରାଟ ପ୍ରତିବାଦ ଶୋଭାଯାତ୍ରାରେ ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକର କେରାଣ୍ଡି ଓ ଗଙ୍ଗାବାଡ଼ ପଞ୍ଚାୟତ ଅଞ୍ଚଳବାସୀ ଆଦିବାସୀ ନେତା ଶ୍ରୀ ଭାଲଚାନ୍ଦ୍ର ଷଡ଼ଙ୍ଗୀ ଓ ପୂର୍ବତନ ସରପଞ୍ଚ ଶ୍ରୀ ହରିବନ୍ଧୁ କାର୍ଜୀଙ୍କ ନେତୃତ୍ୱରେ 500ରୁ ଉର୍ଦ୍ଧ୍ୱ ଆସି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ଗଣଧାରଣାରେ ବସି ବିକ୍ଷୋଭ ସଭା କରିଥିଲେ। ଏଥିରେ ଆଦିବାସୀ ନେତା ଶ୍ରୀ ଭାଲଚାନ୍ଦ୍ର ଷଡ଼ଙ୍ଗୀ, ପୂର୍ବତନ ସରପଞ୍ଚ ହରିବନ୍ଧୁ କାଜୀ, ଉତ୍କଳ ସମ୍ମିଳନୀ ରାଜ୍ୟ ଉପସଭାପତି ଶ୍ରୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଓ ମାଣିକପାଟଣା ଗ୍ରାମର ଶ୍ରୀ ସଡ଼ଗ ଶବର ପ୍ରମୁଖ ଭାଷଣ ଦେଇ ଆନ୍ଧ୍ର ସରକାର କିଭଳି ଓଡ଼ିଶା ସୀମା ଭିତରେ ଅନୁପ୍ରବେଶ କରି ଗ୍ରାମବାସୀଙ୍କ ସହ ଦମନଲୀଳା ଚଳାଇ ଭୟଭୀତ କରି ରଖିଛି, ସେ ସମ୍ପର୍କରେ କହିଥିଲେ। ଅନ୍ୟପକ୍ଷରେ ବିଭିନ୍ନ ସର୍ବନିମ୍ନ ମୌଳିକ ଓ ନ୍ୟାଯ୍ୟ ଦାବି ଶିକ୍ଷା, ସ୍ୱାସ୍ଥ୍ୟସେବା, ରାସ୍ତା, ବଜାର ସୁବିଧା, ମୋବାଇଲ ଟାୱାର, ସ୍ଥାୟୀ ସୀମା ଚିହ୍ନଟ ପ୍ରଭୃତିର ଅଭାବ ଯୋଗୁଁ ଆମକୁ ପ୍ରତି କ୍ଷେତ୍ରରେ ଏସବୁ ପାଇଁ ଆନ୍ଧ୍ର ଉପରେ ନିର୍ଭର କରିବାକୁ ପଡ଼ୁଛି, ଯାହା ଫଳରେ ଆନ୍ଧ୍ରର ଅନୁପ୍ରବେଶ ଓ ଦାଦାଗିରି ବଢ଼ୁଛି। ତେଣୁ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ଏସବୁ ସର୍ବନିମ୍ନ ମୌଳିକ ସମସ୍ୟା ପ୍ରତି ଦୃଷ୍ଟି ଦେଇ ଯୁଦ୍ଧକାଳୀନ ଭିତ୍ତିରେ ନିର୍ମାଣ କାର୍ଯ୍ୟ ଆଗେଇ ନେବାକୁ ଦାବି କରିଥିଲେ।
ଦୁଇ ସରକାରଙ୍କର ସମନ୍ୱୟର ଅଭାବ ଯୋଗୁଁ ଏ ସମସ୍ୟା ସୃଷ୍ଟି ହୋଇଛି ଏବଂ ଇଏ ବି ଆଜିର ନୁହେଁ, ଗତ 50-75 ବର୍ଷ ଧରି ସୀମାକୁ ନିର୍ଦ୍ଦିଷ୍ଟ ରୂପେ ନିରୂପଣ କରିନାହାନ୍ତି। ଉଚ୍ଚସ୍ତରରେ କୌଣସି ବୈଠକ ହେଇ ଶାନ୍ତିପୂର୍ଣ୍ଣ ଭାବେ ସମାଧାନ କରିବା ପାଇଁ ସରକାର ଉଦ୍ୟମ କରେନି। ସବୁଠୁ ବଡ଼ କଥା ହେଲା, ଓଡ଼ିଶାର ଯେଉଁ ଦୁଇଟି ପଞ୍ଚାୟତ ଅଛି ଆନ୍ଧ୍ରକୁ ଲାଗିକିରି, କେରାଣ୍ଡି ଆଉ ଗଙ୍ଗାବାଡ଼, ଏ ଦୁଇଟା ପଞ୍ଚାୟତକୁ ସରକାର ପୁରା ଛାଡ଼ି ଦେଇଛନ୍ତି, ନିଜର ବୋଲି ଭାବୁନାହାନ୍ତି କେବେ। କାରଣ ସେ ଅଞ୍ଚଳକୁ ଗୋଟେ ରାସ୍ତାଟି ନାହିଁ। ସେମାନେ ଯଦି ବ୍ଲକ ହେଡ଼କ୍ୱାର୍ଟରକୁ ଆସିବେ, ତାହେଲେ ଆନ୍ଧ୍ର ଦେଇକି 30-40 କିଲୋମିଟର ଦେଇକି ଆସିବାକୁ ପଡୁଛି। ତା ସହିତ ସେଇଠି କୌଣସି ସ୍କୁଲର ସୁବିଧା ନାହିଁ। ପଞ୍ଚମ ଶ୍ରେଣୀ ପରେ ପିଲାମାନେ ପାଠ ଛାଡ଼ୁଛନ୍ତି, ନଚେତ ଆନ୍ଧ୍ର ଯାଇ ପଢୁଛନ୍ତି। ହସ୍ପିଟାଲର ସୁବିଧା ନାହିଁ। ଯେଉଁଠି ହସ୍ପିଟାଲ ଦୁଇଟା ଉପକେନ୍ଦ୍ର ଅଛି, ସେ ଦୁଇଟା ଜାଗାରେ ଡକ୍ଟର କି କୌଣସି ଷ୍ଟାଫ୍ ନାହାନ୍ତି। ତେଣୁ ଆନ୍ଧ୍ର ଉପରେ ସେମାନେ ସ୍ୱାସ୍ଥ୍ୟ ସେବା ପାଇଁ ବି ନିର୍ଭରଶୀଳ। ବଜାର ଉପରେ ସମ୍ପୂର୍ଣ୍ଣ ରୂପେ ନିର୍ଭରଶୀଳ। ସେ ଅଞ୍ଚଳରେ ଏତେ ଉତ୍ପାଦନ ହେଉଛି, କିନ୍ତୁ ତାକୁ ମାର୍କେଟିଂ କରିବା ପାଇଁ, ତାକୁ ସଂଗ୍ରହ କରିବା ପାଇଁ ସରକାର କୌଣସି ଉଦ୍ୟମ ନାହିଁ, ଯାହାରି ଫଳରେ ସେ ଅଞ୍ଚଳ ଅବହେଳିତ ହୋଇ ରହିଛି। ଏବଂ ସେଇ ଅବହେଳାର ସୁଯୋଗ ଲାଗି ବାଧ୍ୟ ହୋଇକରି ଲୋକମାନେ, କିଛି ଲୋକ ଆନ୍ଧ୍ରର ସୁବିଧା ନେବାକୁ ଚାହୁଁଛନ୍ତି, ଆନ୍ଧ୍ରର କିଛି କରୁଛନ୍ତି, କିନ୍ତୁ ସାଧାରଣ ଲୋକ ଆନ୍ଧ୍ର ରହିବା ପାଇଁ ଆଗ୍ରହୀ ନୁହନ୍ତି। ସାଧାରଣ ଲୋକଙ୍କୁ ଯଦି ସମସ୍ତ ମୌଳିକ ସୁବିଧା ପ୍ରଦାନ କରାଯିବ ଏବଂ ସରକାର ଆନ୍ଧ୍ର ସରକାରର ଦାଦାଗିରିକୁ ବନ୍ଦ କରିବା ପାଇଁ ଯଦି ଉଦ୍ୟମ କରିବେ, ତାହେଲେ ନିଶ୍ଚିତ ରୂପେ ସମାଧାନ ହେବ, ଲୋକ ଶାନ୍ତିରେ ରହିବେ। ସବୁଠୁ ବଡ଼ କଥା ହେଲା ରାସ୍ତା। ସେଇ ଅଞ୍ଚଳକୁ ଯେଉଁ ଗୋଟେ ସବୁଦିନିଆ ରାସ୍ତା ଦରକାର, ସେଇଟା 75 ବର୍ଷ ହେଲା ଏପର୍ଯ୍ୟନ୍ତ ସମ୍ଭବ ହେଇନି। ତାକୁ ଯଦି ଚାହିଁବେ ପ୍ରଶାସନ ତାକୁ କରିପାରିବେ। ତେଣୁ ସରକାର ହାତରେ ଏଇଟା ରହିଲା ଏବଂ ସରକାର ଯଦି ଚାହିଁବେ ଏ ସମସ୍ୟାର ସମାଧାନ ହେଇପାରିବ। ଏବଂ ସରକାର ଆନ୍ଧ୍ର ସରକାରଙ୍କୁ ଆମର ପ୍ରତିବାଦ ଜଣାନ୍ତୁ ଯେ ଏ ଅଞ୍ଚଳରେ ଯେଉଁ ଆନ୍ଧ୍ର ପୋଲିସ, ଆନ୍ଧ୍ରର ଅଫିସର ମାନେ, ଆନ୍ଧ୍ରର ଯେଉଁମାନେ ନେତାମାନେ ଆସିକି ଯେଉଁ ଦାଦାଗିରି ଧମକ ଚମକ ଦେଉଛନ୍ତି, ଜଣେ ଏଡିଏମ୍କୁ ଯେଉଁ ପ୍ରକାର ବ୍ୟବହାର କଲେ, ଇଏ ନିନ୍ଦନୀୟ। ଯଦି ଏଡିଏମ୍କୁ ଏ ପ୍ରକାର ବ୍ୟବହାର ହେଇପାରୁଛି, ସାଧାରଣ ଲୋକମାନେ କୋଉଭଳି ଆତଙ୍କରେ ରହିଛନ୍ତି ଚିନ୍ତା କରିହେବ। ତେଣୁ ଏ ଆତଙ୍କରାଜକୁ ବନ୍ଦ କରିବା ଦରକାର ଏବଂ ସରକାର ସମସ୍ତଙ୍କୁ ସୁବିଧା ଦେବା ଦରକାର।
ଶେଷରେ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ସଂଗ୍ରାମ ଶେଖର ପଣ୍ଡାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 8 ଦଫା ସମ୍ମିଳିତ ଏକ ଦାବିପତ୍ର ପ୍ରଦାନ କରିଥିଲେ। ପାରଳାଖେମୁଣ୍ଡିରୁ କୃଷ୍ଣକୁମାର ବେହେରାଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।